ବର୍ଷର କ୍ଷତିପୂରଣ ପାଇଁ ଦାୟୀ କିଏ? ପ୍ରତାରଣା ଦଳପତି ନବୀନ ପଟ୍ଟନାୟକ, ତମ ପ୍ରତାରଣା ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ, ରାଜ୍ୟ ସରକାର ହାୟ ହାୟ, କମ୍ପାନୀ ଦଲାଲି ସରକାର, ଦଲାଲ ସରକାର ହାୟ, କମ୍ପାନୀ ଦଲାଲ ସରକାର ହାୟ।
କାରଖାନା ପ୍ରତିଷ୍ଠା କର, ନଚେତ୍ ଆମ ଜମି ଆମକୁ ଫେରାଇ ଦିଅ ବୋଲି ଦାବି ନେଇ ଆଜି ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥ ରାଫକଣା ଛକରେ ସକାଳ 6ରୁ ମଧ୍ୟାହ୍ନ ଯାଏ ଜାତୀୟ ରାଜପଥକୁ ଅବରୋଧ କରିଥିଲେ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ଜମିହରା ବିସ୍ଥାପିତ ଓ ପ୍ରଭାବିତ ଅଞ୍ଚଳବାସୀ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ରାସ୍ତା ଅବରୋଧକାରୀଙ୍କ ମଧ୍ୟରୁ ପୋଲିସ 4 ଜଣଙ୍କୁ ଅଟକ ରଖିବାରୁ ଅଧିକ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରୀଗୁଡ଼ାଠାରେ ଦୀର୍ଘ 17 ବର୍ଷ ତଳେ ଆଦିତ୍ୟ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ କରି ଜାଗା ମଧ୍ୟ ଚିହ୍ନଟ କରାଯାଇଥିଲା। କିନ୍ତୁ 17 ବର୍ଷ ବିତିଯାଇଥିଲେ ସୁଦ୍ଧା କାରଖାନା ପ୍ରତିଷ୍ଠା କରାଯାଉନାହିଁ। ଏନେଇ ଜନଶୁଣାଣି ମଧ୍ୟ ଶେଷ ହୋଇଯାଇଛି। ଏପଟେ ଆଦିତ୍ୟ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟ ଆରମ୍ଭ କରୁନଥିବା ବେଳେ ରାଜ୍ୟ ସରକାର ମଧ୍ୟ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ନେଇ ଆନ୍ଦୋଳନରେ ସାମିଲ ହୋଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା। କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା କରନ୍ତୁ କିମ୍ବା 17 ବର୍ଷର କ୍ଷତିପୂରଣ ଦେଇ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରିଥିବା ଜମିକୁ ଫେରାନ୍ତୁ ବୋଲି ଆନ୍ଦୋଳନକାରୀଙ୍କ ଦାବିକୁ ସମର୍ଥନ ଜଣାଇ ଯଥାଶୀଘ୍ର କମ୍ପାନୀ କାର୍ଯ୍ୟାରମ୍ଭ ପାଇଁ ସରକାର ଆଗାମୀ 15 ଦିନ ମଧ୍ୟରେ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷର କରନ୍ତୁ, ନଚେତ୍ ଅଞ୍ଚଳବାସୀଙ୍କ ପକ୍ଷରୁ ସିଙ୍ଗାରାମ ରେଳ ଷ୍ଟେସନରୁ ରେଳରୋକ ସହ ଉତ୍କଳ ଆଲୁମିନା କମ୍ପାନୀ ମୁଖ୍ୟ ଗେଟ୍, ଲକ୍ଷ୍ମୀପୁର ଜିରୋ ପଏଣ୍ଟରୁ ଖଣି ଉତ୍ତୋଳନକୁ ବନ୍ଦ କରି ଧାରଣା ଦିଆଯିବ ବୋଲି ସାଂସଦ ଉଲାକା ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଆନ୍ଦୋଳନକାରୀଙ୍କ ପକ୍ଷରୁ ଦିଆଯାଇଥିବା ଦାବିପତ୍ରକୁ ସରକାରଙ୍କ ନିକଟକୁ ପ୍ରେରଣ କରାଯାଇ ନିର୍ଦ୍ଦେଶନାମା ମୁତାବକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ତାଙ୍କର ଦାବି ଅଛି, ପ୍ଲାଣ୍ଟ ଯଥାଶୀଘ୍ର କରନ୍ତୁ, ନଚେତ୍ ଆମର ଜମି ଫେରାନ୍ତୁ ବୋଲି ଅଞ୍ଚଳବାସୀଙ୍କର ଦାବି ଅଛି। ସେ ଅଞ୍ଚଳବାସୀଙ୍କ ଦାବି ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ଏବଂ ତାକୁ କେମିତି ଯଥାଶୀଘ୍ର କାର୍ଯ୍ୟକାରୀ ହେବ ତା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବ। ଜନଶୁଣାଣି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରିବା ପାଇଁ ଜନଶୁଣାଣି ହେଇଥିଲା ଏବଂ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ତା ଯଥାଶୀଘ୍ର କରିବା ପାଇଁ ଅଞ୍ଚଳବାସୀଙ୍କର ଦାବି ଅଛି। ତାକୁ ଯେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ବି ଓଡ଼ିଶା ସରକାରଙ୍କୁ ଜଣେଇବୁ।
17 ବର୍ଷ ହେଲାନି ସରକାର ଲୋକଙ୍କର ଜମି ସରକାର ନେଇକିନା ଗୋଟେ କାରଖାନା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ବହୁତ ଦିନ ହେଲା ପରେ ତାଙ୍କେ ଫାଇନାଲି ଗୋଟେ ଆନାଉନ୍ସ କଲେ କି ଆମେ କାରଖାନା ନିର୍ମାଣ କରିବୁ ବୋଲି। ତାଙ୍କୁ ଗୋଟେ ହାଇ ଲେଭେଲ୍ କମିଟିରେ ଆପ୍ରୁଭ୍ କଲେ। ତାପରେ ଗୋଟେ ପବ୍ଲିକ୍ ହିୟରିଂ କଲେ କି 3 ମିଲିୟନରୁ 6 ମିଲିୟନ ବେଦାନ୍ତକୁ ଦେବେ ବୋଲି, ସେଟା ବନ୍ଦ କରିଲୁ। ପୁଣି ଗୋଟେ ପବ୍ଲିକ୍ ହିୟରିଂ କରିଲେ ଆମେ ଏଇଠି କାରଖାନା କରିବୁ ବୋଲି, ସେଇଟା ଲୋକମାନେ ସମର୍ଥନ କଲେ। ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନ କଲି। ଡିସେମ୍ବର 18 ତାରିଖରେ ଆମେ କଲେକ୍ଟରକୁ ଭେଟିଲୁ କି ଆପଣ ପବ୍ଲିକ୍ ହିୟରିଂ ସାରିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ନିଜ କମିଟି ଆପ୍ରୁଭ୍ କରୁଛି, କାରଖାନା କରୁନାହାନ୍ତି କାହିଁକି? ତ ନିହାତି ଭାବେ ତାଙ୍କୁ ଟାଇମ୍ ଦେଇଥିଲୁ 10-15 ଦିନ ଦେବା ପାଇଁ, ମାତ୍ର ତାଙ୍କେ କିଛି ଶୁଣୁନାହାନ୍ତି। ନବୀନ ବାବୁକୁ ମୁଁ ଚିଠି ଲେଖିଥିଲି, କଲେକ୍ଟରକୁ ଚିଠି ଲେଖା ହେଇଥିଲା, ଗୋଟେ ଏମ୍ପିର ଚିଠି ଜବାବ ଦେଉନାହାନ୍ତି। ପାର୍ଲାମେଣ୍ଟରେ ଉପସ୍ଥାପନା କରୁଛି। ଆମେ ବାଧ୍ୟ ହେଇକି, ମୁଁ ଗୋଟେ ଲ ମେକର, ଗୋଟେ ଏମ୍ପି, ମୁଁ ଆଜି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କଲେ ନବୀନ ସରକାର। ଆମେ ଚାହୁଁଛୁ ତାଙ୍କେ ନିଦ୍ରାରୁ ଉଠନ୍ତୁ, ତୁରନ୍ତ ଏଠି କାରଖାନା ନିର୍ମାଣ କରିବା ପାଇଁ ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କରନ୍ତୁ, ନଥିଲେ ଲୋକଙ୍କ ଜାଗା ସେଟା ଫେରେଇ ଦିଅନ୍ତୁ। ଯେଉଁ ରେଟ୍ ଆଜିର ରେଟ୍ ଅଛି ସେ କ୍ଷତିପୂର୍ଣ୍ଣ ଦେଇକିନା ଫେରେଇ ଦିଅନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ। ଏବେ ଲୋକମାନେ ଯେଉଁ 17 ବର୍ଷର ଜାଗା ଦେଇଛନ୍ତି, ତାଙ୍କେମାନେ ନା ଜାତି ସାର୍ଟିଫିକେଟ୍ ପାଇପାରୁଛନ୍ତି ନା କିଛି ପାଇପାରୁଛନ୍ତି। ପିଲାମାନେ ପାଠ ପଢ଼ିକିନା ଏବେ କଲେଜ ଫଲେଜ ସବୁ ସାରି ସାରିଲେନି, ତାଙ୍କେ ଜଗି ବସୁଛନ୍ତି, ଏଇଟା କେବେ ଦେବେ? ଏଇପାଇଁ ଆମେ ରାସ୍ତା ରୋକ କରିଛୁ। ଯଦି ଆଉ 15-20 ଦିନ ଭିତରେ ଏ ଫ୍ୟାକ୍ଟ୍ରି ନିର୍ମାଣର ତାଙ୍କେ କ'ଣ ମେମୋ ସାଇନ୍ ନ କରିବେ, ଆମେ ଗ୍ରାଉଣ୍ଡ ଜିରୋ ଯିବୁ, ସେ ଖଣିକୁ ବନ୍ଦ କରିବୁ ଆମେ। ଏଇଟା ଆମର ଚେତାବନୀ ନବୀନ ସରକାରକୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ।
ଏବଂ ଆମେ ସବୁ ଏଇଠି ଅଞ୍ଚଳବାସୀ ସମସ୍ତେ ଆସି, ଏମ୍ପି ମହାଶୟଙ୍କ ଅଧ୍ୟକ୍ଷତାରେ ସମସ୍ତେ ଆସି, ଜମିହରା, ଘରହରା ଏବଂ ଅଞ୍ଚଳବାସୀ, ଲକ୍ଷ୍ମୀପୁର ବ୍ଲକ, କାଶୀପୁର ବ୍ଲକ, ଦୁଇଟା ବ୍ଲକର ଲୋକ ଆସିକରି ଆମର ନ୍ୟାଯ୍ୟ ଦାବି ଆମକୁ ନ ମିଳିବାରୁ ଆମେ ଆଜି ରାସ୍ତାର କରୁଛୁ। ଆମର ଦାବି ଜଲ୍ଦି ଫ୍ୟାକ୍ଟ୍ରି କର, ନହେଲେ 16 ବର୍ଷର କ୍ଷତିପୂରଣ ଦେଇକରି ଜମି ଫେରାଇ ଦେଇ, ଏଇଟା ତ ଦାବି। ଆଉ ରାୟଗଡ଼ା ଜିଲ୍ଲାରେ ପାଖାପାଖି 35 ଟଙ୍କା, କୋରାପୁଟ ଜିଲ୍ଲାରେ ପାଖାପାଖି 17ରୁ 19 ଟଙ୍କା। ଦୁଇଟା ଜିଲ୍ଲାର ଲୋକ 17 ବର୍ଷ ହେଲା ସେତେବେଳେ ରେଟ୍ କମ୍ କରିକରି ଜବରଦସ୍ତ ପେମେଣ୍ଟ ଲୋକ ଦେଇଦେଲା। ଆଉ ଏବେ କମ୍ପାନୀ କରିବେ, କମ୍ପାନୀ କରିବେ, କମ୍ପାନୀ କରିବେ ବୋଲି ଜମି ସବୁ ମାଟି ଫାଟି କାଟିକରି କମ୍ପାନୀ କରୁଛି। ସେଥିପାଇଁ କମ୍ପାନୀ ନ କଲେ ଆମର ଜମି ଆମକୁ ଫେରାଇ ଦେବ ବୋଲି ଆମେ ରାଜରାସ୍ତାରେ ସେଠାରୁ ଅଞ୍ଚଳବାସୀ କମ୍ପାନୀ ଆସୁ ବୋଲି ସମର୍ଥନ କରି ଆସୁଛୁ। ଆଜି ଡେଟ୍ରେ ବି ସମର୍ଥନ କରୁଛୁ। ଆମର ପାଖରେ ଗୋଟେ ଉତ୍କଳ ଆଲୁମିନା କମ୍ପାନୀ ହେଲା, ସେଠି କରିବୁ ନାହିଁ ବୋଲି ତିନି ଲୋକ ଗୁଳି ମାରିକରି କଲେ, କିନ୍ତୁ ଆମେ ଜଲ୍ଦି କର ବୋଲି କରୁନାହାନ୍ତି।
ଆମର ତ ନିଷ୍ପତ୍ତି ଅଛି, ଭୋଟ ବର୍ଜନ କରିବୁ, ମାଇନ୍ସରେ ବସିବୁ। ଉତ୍କଳ ଆଲୁମିନା ଗୋଟେ ମାଲିକ, ଏଇଟା ଗୋଟେ ମାଲିକ ଆମକୁ ହଇରାଣ କରିଛି। ସେ ତାର ଗେଟ୍ ବି ବନ୍ଦ କରିବୁ। ଉତ୍କଳ ଆଲୁମିନା ଗେଟ୍ ବି ସବୁ ବନ୍ଦ କରିକରି ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିବୁ।
ଲ ମେକର ମୁଁ, ଆଇନ ବନେଇବା ମୋ କାମ। ମାତ୍ର ଏଇଠି ରାସ୍ତା ରୋକ କରିକିନା ଲ ଭାଙ୍ଗୁଛି ମୁଁ। ତା କାରଣ କ'ଣ? ତା କାରଣ ଗୋଟେ, ପାର୍ଲାମେଣ୍ଟରେ ଉପସ୍ଥାପନା କଲି, କିଏ ଶୁଣୁନାହାନ୍ତି। ସେ ମନ୍ତ୍ରୀ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀକୁ, କଲେକ୍ଟରକୁ ଭେଟାଗଲା, ପବ୍ଲିକ ହିୟରିଂ କଲେ, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କେ ହାଇ ଲେଭେଲ କମିଟି ଆପ୍ରୁଭାଲରେ ତାଙ୍କେ ଆପ୍ରୁଭାଲ କରିଛନ୍ତି। 10 ଥର ନଡ଼ିଆ ଭାଙ୍ଗି ସାରିଛନ୍ତି ତାଙ୍କ ନେତାମାନେ ଯାଇକିନା ସେଇଠି କାରଖାନା କଲୁ କଲୁ ବୋଲି। ହଉନାହିଁ କାହିଁକି? ଆମ ବାସୀ ଯାଉଛନ୍ତି କାରଖାନା ହଉ ବୋଲି। ଏଇଟା ନବୀନ ବାବୁଙ୍କୁ ବହୁତ ସୁଯୋଗ, ତାଙ୍କ ନାଁ ବି ରହିବ, ତାଙ୍କ ନାଁ ବି ରହିବ କି ଆଉ ଆପଣ ପ୍ରଶାସନ ନାଁ ରହିବ। 17 ବର୍ଷ ହେଲାନି, ଏମାନେ ଯେଉଁ ଦୁଃଖରେ ଅଛି। ମୁଁ ଯାଇଥିଲି ତାଙ୍କ ପାଖକୁ, ତାଙ୍କ ଛୁଆମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାଙ୍କ ଜାଗା ଆଉ ଦୁଶୁନାହିଁ, ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବହୁତ କଷ୍ଟରେ ଅଛନ୍ତି। ଆପଣ ଜଣେଇବେ ତ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ଆମକୁ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ। ତାଙ୍କେ କ'ଣ କହୁଛନ୍ତି ତାଙ୍କେ ଆମକୁ ଅବଗତ କରନ୍ତୁ। ଖାଲି ଜଣେଇଦେଲେ, ମୁଁ ବି ଜଣେଇଛି ତାଙ୍କୁ, ତାଙ୍କେ ଶୁଣିକିନା ଶୋଇପଡ଼ୁଛନ୍ତି, ସେଇଟା ହେବ ନାହିଁ। 17 ବର୍ଷରେ ଯେଉଁ ଏଇଟା ଜମି ନେଇଛନ୍ତି, ଲୋକମାନେ ବି ଯେଉଁ କହୁଛନ୍ତି ଆପଣ କାରଖାନା କରିବେ କର, ନହେଲେ ଢୋ, ଜାଗା ଫେରେଇ ଦିଅ। 17 ବର୍ଷରେ ଯେଉଁ ଅଛି, ଆଜିକା ରେଟ୍ରେ ଜାଗା ଦିଅନ୍ତୁ, କ୍ଷତିପୂରଣ ଯେଉଁ ବି ଯେଉଁ କାଟାକଟି କରି ଲେଭଲିଂ କରି ଦିଅନ୍ତୁ, ନହେଲେ ସେ କାରଖାନା ନିର୍ମାଣ କରନ୍ତୁ। କାରଖାନା ସାଙ୍ଗେ ସାଙ୍ଗେ ତ ହେବ ନାହିଁ, ଗୋଟେ MOU sign କରିଦିଅନ୍ତୁ। ସେ କେଉଁଠୁ ର ମେଟେରିଆଲ ନେବ ସେଇଟା ଆମ ଅନାବଶ୍ୟକ, ସେଇଟା ସରକାର ମୁଣ୍ଡ ବଥା କି ସେ ର ମେଟେରିଆଲ କେଉଁଠୁ ଦେବେ, କ'ଣ ଦେବେ। ନହେଲେ କମ୍ପାନୀ ସହିତ କଥା ହୁଅନ୍ତୁ ସରକାର, ଆଟଲିଷ୍ଟ କାମ ଆରମ୍ଭ କରନ୍ତୁ, ଯାହା ବି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କ ଡିମାଣ୍ଡ। ଯଦି ଆପଣ ଗୋଟେ ଟାଇମ୍ ଦିଅନ୍ତୁ, କେତେ ଦିନ ଭିତରେ ଆମକୁ ଜଣେଇବେ କି କ'ଣ ରେସ୍ପନ୍ସ ଆସିଲା ସରକାରଠୁ, ନହେଲେ ସିଙ୍ଗାରାମ ଷ୍ଟେସନ ବନ୍ଦ କରାଯିବ। ସେ ଜିରୋ ପଏଣ୍ଟ ଯେଉଁ କୋଡ଼ିଙ୍ଗାମାଲି ମାଇନ୍ସ ଅଛି, ବେଦାନ୍ତକୁ ଯେଉଁ 3 ମିଲିୟନ ଟନ୍ ଦେଉଛି, ସେଇଠି ଯାଇକିନା ମୁଁ ଟେଣ୍ଟ ପକେଇ ଶୋଇବି ସେଇଠି। କୋରାପୁଟର ଲୋକମାନେ ମୋତେ ଭୋଟ ଦେଇ ଜିତେଇଛନ୍ତି ବିନା ସ୍ୱାର୍ଥରେ, ଖାଲି ଗୋଟେ ଜିନିଷ କି ମୁଁ ପାର୍ଲାମେଣ୍ଟ ଯାଇ ତାଙ୍କୁ ଉପସ୍ଥାପନା କରିବି। ମୋର କାମ ନାହିଁ କି ରାସ୍ତାରେ ବସିବା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।